L1 ପଏଣ୍ଟ କାହିଁକି? L2 କିମ୍ବା L3 କିମ୍ବା L4 ସେଠି କାହିଁକି?
L1 ପଏଣ୍ଟଟା ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଗୋଟେ ସରଳ ରେଖା ଯଦି ଟାଣିଦେବା ପୃଥିବୀ ଆଉ ସୂର୍ଯ୍ୟ ଭିତରେ, ତା ମଝିରେ ଗୋଟେ 15 ଲକ୍ଷ କିଲୋମିଟର ଭିତରେ ରହିବା। L2ଟା ହେଉଛି ପୃଥିବୀଠାରୁ ଆହୁରି ଦୂର, ପଛପଟେ ରହୁଛି, ତେଣୁ ସୂର୍ଯ୍ୟର ଦୂରତା ଆହୁରି ବଢ଼ିଯିବ। ସେମିତି L4, L5 ହେଉଛି ଟିକେ ବହୁତ ଦୂର, ଅପେକ୍ଷାକୃତ ଦୂରରେ ରହିବ। ତେଣୁ ସବୁଠୁ ନିକଟତମ ଯେଉଁ ଲାଗ୍ରେଞ୍ଜ ପଏଣ୍ଟ ହେଉଛି L1। ସେଥିପାଇଁକା ଆମେ L1 ନେଇଛୁ। L1 ପଏଣ୍ଟ ରହିଲେ ଆମେ 24 ଘଣ୍ଟା 365 ଦିନ ସବୁ ସମୟରେ ସୂର୍ଯ୍ୟକୁ ଦେଖିପାରିବା, କୌଣସି ଅବଷ୍ଟ୍ରକ୍ସନ୍ ଆମ ଭିତରକୁ ଆସିବନି। ଆଉ ସେପଟେ ପୃଥିବୀକୁ ମଧ୍ୟ ଦେଖିପାରିବା। କିନ୍ତୁ ଅନ୍ୟ ପଏଣ୍ଟରେ ବେଳେବେଳେ L2 ପଏଣ୍ଟରେ ଧରନ୍ତୁ, ବେଳେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିକୁ ଆସିଗଲେ ଆମେ କିଛି ସମୟ ପାଇଁ ସୂର୍ଯ୍ୟର କିଛି ଅଂଶ ନ ଦେଖିପାରିବା।
ମହାକାଶରେ ଭାରତର ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି। ତେଣୁ କରିକି ମହାକାଶକୁ ପ୍ରଥମେ ଚନ୍ଦ୍ରୟାନ 3ର ଯେଉଁ ସଫଳତା ପରେ ଏବେ ଆଦିତ୍ୟ L1, ଖାସ କରିକି ସୂର୍ଯ୍ୟମଣ୍ଡଳକୁ କିଭଳି ଭାବରେ ଭାରତ ତାର ଯେଉଁ ରଶ୍ମି ରହିଛି ସେଥି ନେଇକି ବର୍ତ୍ତମାନ ତାର ବିଭିନ୍ନ ପ୍ରକାର ତର୍ଜମା କରିବା ଆରମ୍ଭ କରିଦେଇଛି। ଆଜି ଆଦିତ୍ୟ L1ର ଲଞ୍ଚିଂ ହେଇସାରିଛି। ୟା ପରେ କେବଳ ସୌରମଣ୍ଡଳର ଏମିତି ଆଉ ସୂର୍ଯ୍ୟ ବାଦେ ଆଉ କୌଣସି ଗ୍ରହ ଉପରେ ସେମିତି ଦୃଷ୍ଟି ପଡ଼ିବ ନା ନାହିଁ, ତା ବାଦେ ଆମର ସମୁଦ୍ର ଭିତରକୁ ବି କିଛି ନଜର ଦେବାକୁ ବି ସେମିତି ଆଗକୁ ସମ୍ଭାବନା ରହିଛି। ଏମିତି ତମାମ ଘଟଣାକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଜି ଆଦିତ୍ୟ L1 launching କରିସାରିଛି। ବର୍ତ୍ତମାନ ଏଇ ଯେଉଁ ଖାସ କରିକି ଆଦିତ୍ୟ L1, L1ଟା ଏଇ ଯେଉଁ ନାଁଟା ଦିଆହେଲା, ଏଇଟା କ'ଣ? ମାନେ ଆଦିତ୍ୟ ତ ଠିକ୍ ଅଛି, ସୂର୍ଯ୍ୟଙ୍କ ନାଁ, କିନ୍ତୁ L1 କାହିଁକି?
ଦେଖନ୍ତୁ, L1 ହେଉଛି ମହାକାଶରେ ଗୋଟିଏ ଅଞ୍ଚଳ ବା ଗୋଟେ ବିନ୍ଦୁ ଆମେ କହିପାରିବା, ଯାହାକୁ ଇଂରାଜୀରେ ଆମେ ଲାଗ୍ରେଞ୍ଜ ପଏଣ୍ଟ ବୋଲି କହିଥାଉ। ସେ ବିନ୍ଦୁର ଖାସିୟତ ଏଇଆ ହେଲା ଯେ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଏବଂ ପୃଥିବୀର ଆକର୍ଷଣ ଶକ୍ତି ଦୁଇଟାକ ସେଠି ସମାନ ଥାଏ। ତେଣୁ ସେଠି ଯଦି ଆମେ କୌଣସି ଗୋଟେ ପିଣ୍ଡ ରଖିଦେବା ବା ଯାନଟେ ରଖିଦେବା, ନା ତାକୁ ସୂର୍ଯ୍ୟ ଟାଣିପାରିବ ନା ପୃଥିବୀ ଟାଣିପାରିବ, ଦୁଇଟାକ ବାଲାନ୍ସ ହେଇଯାଇଥାଏ। ସେଥିପାଇଁକା ତା ନାଁ ଦିଆହେଇଛି L1। ମହାକାଶରେ ସେମିତି ପାଞ୍ଚଟି ବିନ୍ଦୁ ଅଛି ବା ପାଞ୍ଚଟି ଅଞ୍ଚଳ ଅଛି ଯେଉଁଠିକି ସୂର୍ଯ୍ୟର ଏବଂ ପୃଥିବୀର ଆକର୍ଷଣ ଶକ୍ତି ସମାନ ହୋଇଥାଏ। ତାକୁ ଆମେ L1, L2, L3, L4, L5 କହିଥାଉ। କିନ୍ତୁ ଆମେ ଭାରତ ଯାଇକି L1ରେ ଆମର ଯାନଟି ପହଞ୍ଚେଇବା। ଆଉ ଆଜି ତ ସଫଳ ଲଞ୍ଚିଂ ହେଲା, ତାପରେ ପ୍ରାୟ ଆହୁରି 120 ଦିନ 25 ଦିନ ଗଲା ପରେ ସେ ଯାଇ ସେଠି ପହଞ୍ଚିବ। ସେଇଠି ପହଞ୍ଚିକି ସେଇ ବିନ୍ଦୁ ଚାରିପଟ ସେ ଗୋଟେ ଛୋଟ କକ୍ଷପଥରେ ଘୁରି ବୁଲିବ ଆଉ ତାର ଯାହା ସବୁ କାର୍ଯ୍ୟକ୍ରମ ଅଛି ଷ୍ଟଡି କରିବ, ସୂର୍ଯ୍ୟ ବିଷୟରେ ଯାହା ସବୁ ତଥ୍ୟ ନେବା କଥା ତଥ୍ୟ ନେବ ଏବଂ ପୃଥିବୀକୁ ପଠାଇବ।
L1 ପଏଣ୍ଟ କାହିଁକି? L2 କିମ୍ବା L3 କିମ୍ବା L4 ସେଠି କାହିଁକି?
L1 ପଏଣ୍ଟଟା ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଗୋଟେ ସରଳ ରେଖା ଯଦି ଟାଣିଦେବା ପୃଥିବୀ ଆଉ ସୂର୍ଯ୍ୟ ଭିତରେ, ତା ମଝିରେ ଗୋଟେ 15 ଲକ୍ଷ କିଲୋମିଟର ଭିତରେ ରହିବା। L2ଟା ହେଉଛି ପୃଥିବୀଠାରୁ ଆହୁରି ଦୂର, ପଛପଟେ ରହୁଛି, ତେଣୁ ସୂର୍ଯ୍ୟର ଦୂରତା ଆହୁରି ବଢ଼ିଯିବ। ସେମିତି L4, L5 ହେଉଛି ଟିକେ ବହୁତ ଦୂର, ଅପେକ୍ଷାକୃତ ଦୂରରେ ରହିବ। ତେଣୁ ସବୁଠୁ ନିକଟତମ ଯେଉଁ ଲାଗ୍ରେଞ୍ଜ ପଏଣ୍ଟ ହେଉଛି L1। ସେଥିପାଇଁକା ଆମେ L1 ନେଇଛୁ। L1 ପଏଣ୍ଟ ରହିଲେ ଆମେ 24 ଘଣ୍ଟା 365 ଦିନ ସବୁ ସମୟରେ ସୂର୍ଯ୍ୟକୁ ଦେଖିପାରିବା, କୌଣସି ଅବଷ୍ଟ୍ରକ୍ସନ୍ ଆମ ଭିତରକୁ ଆସିବନି। ଆଉ ସେପଟେ ପୃଥିବୀକୁ ମଧ୍ୟ ଦେଖିପାରିବା। କିନ୍ତୁ ଅନ୍ୟ ପଏଣ୍ଟରେ ବେଳେବେଳେ L2 ପଏଣ୍ଟରେ ଧରନ୍ତୁ, ବେଳେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିକୁ ଆସିଗଲେ ଆମେ କିଛି ସମୟ ପାଇଁ ସୂର୍ଯ୍ୟର କିଛି ଅଂଶ ନ ଦେଖିପାରିବା। ତ ସେଥିପାଇଁକା ଆମେ ସେଇଭଳିଆ ଗୋଟେ ବିନ୍ଦୁକୁ ଆମେ ଚୟନ କରିଛେ।
କେବଳ ଭାରତ ଏମିତି ଗୋଟେ ଜିନିଷକୁ ଇସ୍ରୋ ଇଚ୍ଛା କରିଛି L1 ପଏଣ୍ଟକୁ ପଠାଇବାକୁ ନା ନାଇଁ, ଆଉ କୌଣସି ଦେଶ ବି ଅଛନ୍ତି ଯେଉଁମାନେ କି ଏମିତି ସୂର୍ଯ୍ୟଙ୍କ ଉପରେ ବି ତର୍ଜମା କରିବା ପାଇଁ ଆଗରୁ କିଛି ପଠେଇଥିଲେ?
ଦେଖନ୍ତୁ, ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁକା ଚାରିଟି ଦେଶରୁ ଆଜି ପର୍ଯ୍ୟନ୍ତ ପାଖାପାଖି 22ଟି ଅଭିଯାନ ଯାଇଛି। ତା ଭିତରୁ କେତେ ଗୁଡ଼ିଏ ଅକାମୀ ହେଇଗଲାଣି, କେତେ ଗୁଡ଼ିଏ ଏବେ ମଧ୍ୟ କାର୍ଯ୍ୟକ୍ଷମ ଅଛନ୍ତି। ମ୍ୟାକ୍ସିମମ୍ ଏଇ ଭିତରେ ଅଳ୍ପ ଦିନ ଭିତରେ ସବୁ ଅକାମୀ ହେଇଯିବେ। ଆଉ L1 ପଏଣ୍ଟରେ ମଧ୍ୟ ପୂର୍ବରୁ ଗୋଟିଏ ଯାନ ଏବେ ବି ରହିଛି ଆଉ ସେ ଘୁରି ବୁଲୁଛି। ଆମେରିକାର ସୋହୋ ନାମକ, ଯିଏ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ, ତା ନାଁ ଥିଲା ସୋହୋ, ସେଇ ଯାନଟି ମଧ୍ୟ ଏବେ ରହିଛି ସେଠି, ସେ ଘୁରି ବୁଲୁଛି। ଆଉ ଆମେ ଯାଇକି ମଧ୍ୟ ସେଇ ଅର୍ବିଟରେ ଗୋଟେ ଘୁରି ବୁଲିବା। ତେଣୁ ସେଇଟା ଆମେ ଦ୍ୱିତୀୟ ହେବା ସେ ଜାଗାରେ କହିବାକୁ ଗଲେ।
ଏଇ ଆଦିତ୍ୟ L1ର ୟାର ଭ୍ୟାଲିଡିଟି କେତେ ଦିନ, ସେ ମହାକାଶରେ କେତେ ଦିନ ଯାଏଁ ଇଏ ରହିପାରିବ?
ଏବେ ଯାହା ଆକଳନ କରାଯାଇଛି, ତାର କାର୍ଯ୍ୟକ୍ଷମତା ରହିବ 5 ବର୍ଷ ପାଇଁକା। 5 ବର୍ଷ ପାଇଁକା ସେଠି କାମ କରିବ। ଯଦି ତାର ଯନ୍ତ୍ରପାତି ପୁଣି ଠିକ୍ କାମ କରିବ, ତାହେଲେ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ରହିପାରେ। କାରଣ ଆଶା କରାଯାଉଛି ବେଳେବେଳେ 5 ବର୍ଷ ଭିତରେ ଇଲେକ୍ଟ୍ରୋନିକ୍ସ ପାର୍ଟ ସବୁ ରହିଛି, ସେଗୁଡ଼ିକ ଖରାପ ହେଇଯାଇପାରେ। ତେଣୁ ସେଥିପାଇଁକା 5 ବର୍ଷ ଆକଳନ କରାଯାଇଛି ପ୍ରଥମରେ, ତାପରେ ହୁଏତ ବଢ଼ିପାରେ ମଧ୍ୟ।
ଆଉ ଯେଉଁ ସୋହୋ ଯେଉଁ ଯାଇଥିଲା ଆମେରିକାର, ତାର କାପାସିଟି ମାନେ ସେ କେତେ ବର୍ଷ ହେଲା ଏମିତି ବୁଲୁଛି?
ସେ 1996 ମସିହାରୁ ସେଠି ଯାଇଥିଲା। ସେ ମଧ୍ୟ ତାର ସେଥିରେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ବହୁତ କମ୍ ଅଛି, ତେଣୁ ସିଏ ଏବେ ମଧ୍ୟ କାର୍ଯ୍ୟକ୍ଷମ ରହିଛି। ସେ ତାର କାମ କରୁଛି। ତାର ସେତେବେଳେ ବହୁତ କମ୍ ଜିନିଷ, କମ୍ ଏକ୍ସପେରିମେଣ୍ଟ ସେ କରୁଥିଲା, କମ୍ ଡାଟା ଦେଉଥିଲା। କିନ୍ତୁ ଆମର ସାତୋଟି ଇନଷ୍ଟ୍ରୁମେଣ୍ଟ ରହିଛି, ଯେଉଁଟାକି ବହୁତ ଗୁଡ଼ିଏ କଣ୍ଟିନ୍ୟୁଅସଲି ଡାଟା 5 ବର୍ଷ ପାଇଁ ଆମକୁ ଦେବ। ଦେଖନ୍ତୁ, ଆମର ସେଠି ଗୋଟେ ଇନଷ୍ଟ୍ରୁମେଣ୍ଟ ରହିଛି, ଯିଏକି ପାଖାପାଖି ପ୍ରତ୍ୟେକ ମିନିଟ୍ରେ ଆମକୁ ଗୋଟେ ଫଟୋ ପଠାଇବ। ଅର୍ଥାତ୍ ଦିନକୁ ପାଖାପାଖି 1440ଟି ଫଟୋ ବା 365 ଦିନ ଗୁଣନ 5 ବର୍ଷ, ତ ସେତିକି ସଂଖ୍ୟକ ଫଟୋ ଆମକୁ 5 ବର୍ଷରେ ଆମେ ପାଇପାରିବା।
ସାର୍, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଏଇ ଯେଉଁ ଆଦିତ୍ୟ L1 ଗଲା, ୟାକୁ ଆକ୍ଚୁଆଲି ଖାସ କରିକି କାହିଁକିନା ଗୋଟେ ସୂର୍ଯ୍ୟର ପୁରା ଡାଇରେକ୍ଟଲି ଇଏ ରହିବ, କାହିଁକିନା ଚନ୍ଦ୍ରୟାନ 3 ସେ ଯାହା ବି ହଉ ଚନ୍ଦ୍ରପୃଷ୍ଠକୁ ଯାଉଛି, ତାର ଗୋଟେ ଦିନ ରହିବ, ମାନେ ସେ ଯେଉଁ ଯେତିକି ଦିନ ରହିବ ତା ବାଦେ ଚିଲ୍ ମାନେ ଥଣ୍ଡା ଯେଉଁ କ୍ଲାଇମେଟ୍ଟା ଆସିବ ରାତି ବେଳାଟା, ସେଟାକୁ ସିଏ ଅକାମୀ ହେଇଯିବ। କିନ୍ତୁ ଏଇ ଯେଉଁ L1ଟି ଏଇଟା ଦୀର୍ଘ 5 ବର୍ଷ ଯାଏଁ ରହିବ, ତେଣୁ କରିକି ସେ ଟେମ୍ପରେଚର ହିସାବରେ ବି ଆକୁ ବି ରହିବାକୁ ପଡ଼ିବ ସେଠି। ତେଣୁକରି ଆ ପାଇଁ କ'ଣ ଏମିତି କେଉଁ ମେଟେରିଆଲ ରହିଛି ଯେ କି ସେଠି ରହିପାରିବ?
ଦେଖନ୍ତୁ, ଆମେ ସୂର୍ଯ୍ୟଠାରୁ ପାଖାପାଖି 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ରହିଛେ, କିନ୍ତୁ ସବୁବେଳେ ଗୋଟେ ପାର୍ଶ୍ୱ ତାର ସୂର୍ଯ୍ୟ ଆଡ଼କୁ ମୁହଁ କରିଥିବ। ସେଥିପାଇଁକା ସେଠି ଆମେ ଗୋଟେ ହିଟ୍ ସିଲ୍ଡ ଦେଇଛୁ, ମାନେ ହିଟ୍ ଯେମିତି ଗରମ ନ ଆସିପାରିବ ସେଥିପାଇଁକା ଦିଆହେଇଛି। ସେଇଟା ଗୋଟେ ମୋଟା ଗ୍ଲାସ୍ର ରହିଛି, ଯେଉଁଟାକି 2500 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ସମ୍ଭାଳି ପାରିବ। ତାଠୁ ଅଧିକା ଉତ୍ତାପ ସେଠି କେବେ ବି ହେବ ନାହିଁ, କାରଣ ସେଇଟା ମାନେ ଚଳନ ମାନେ ଚାଲୁଥିବ ଏବଂ ତାର ମହାକାଶରେ ବାୟୁମଣ୍ଡଳ ଯେହେତୁ ନାହିଁ, ସେଥିପାଇଁକା ଉତ୍ତାପ ଏତେ ଜେନେରେଟ୍ ସେଠି ହେବନି। କିନ୍ତୁ ତଥାପି ଗରମ ହେବ। ସେଇ ଗରମକୁ ପ୍ରତିହତ କରିବା ପାଇଁକା ହିଟ୍ ସିଲ୍ଡ ଦିଆଯାଇଛି, ଯାହାକୁ କାଚରେ ତିଆରି ବା ତା ଛଡ଼ା ଅନ୍ୟାନ୍ୟ ମ୍ୟାଟେରିଆଲ୍ ମଧ୍ୟ ଦିଆଯାଇଛି, ଯେମିତିକି ଗରମଟା ସୂର୍ଯ୍ୟର ଭିତରକୁ ଆସିପାରିବ ନାହିଁ।
ଯଦି ତାଠୁ ଉତ୍ତାପ ବଢ଼ିଲା ତାହେଲେ?
ଆଉ ଉତ୍ତାପ ବଢ଼ିବାର ସମ୍ଭାବନା ନାହିଁ, କାରଣ ସେ ବିଷୟରେ ଆଗରୁ ଆକଳନ କରାଯାଇଛି। ଆକଳନ କରିକିରି ଆମେ ଠିକ୍ଠାକ୍ କରିଛୁ ଯେ କେତେ ଉତ୍ତାପ ହେଇପାରିବ, କାରଣ ତାର ପରୀକ୍ଷା କରିବାର ପଦ୍ଧତି ମଧ୍ୟ ରହିଛି। ସେଇଥିରେ ଆମର ଡିଜାଇନ୍ କରାହେଇଛି, ଉତ୍ତାପ ଯେତେ ହେଲେ ବି ସେ ତାକୁ କୌଣସି ଭିତରକୁ ଆସିବ ନାହିଁ। ଆଉ ଉତ୍ତାପ ଯଦି ବଢ଼ିକିରି କୌଣସି କାରଣରୁ ଇଏ ହେଲା, ତାହେଲେ ଅକାମୀ ହେଇଯିବ ସେଇଟା, ଆଉ ତା ଛଡ଼ା ତ ଆଉ କିଛି ହେବ ନାହିଁ।
ଗୋଟେ କଥା ହଉ ସାର୍, ଯେଉଁ ଆଦିତ୍ୟ L1 ଆଉ ସୋର ଦୁଇ ଜଣ ଯାକ ଗୋଟିଏ ଜାଗାରେ ଅଛନ୍ତି, ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ, ଦୁଇ ଜଣଙ୍କ ଭିତରେ କେବେ ଆକ୍ସିଡେଣ୍ଟ ହେଇ ନପାରେ, ହେଇ ହେବନି ତ?
ନାଇଁ, ଦେଖନ୍ତୁ, ସେଇଟା ପଏଣ୍ଟ କହିଲେ ସେ ପଏଣ୍ଟ ଚାରିପଟେ ଆମେ ଘୁରି ବୁଲୁଛନ୍ତି। ଯେମିତି ଆମର ଦେଖିବେ ପୃଥିବୀରେ, ପୃଥିବୀ ବାହାରେ ବର୍ତ୍ତମାନ 5-6 ହଜାର ଉପଗ୍ରହ ବୁଲୁଛନ୍ତି, କେହି କାହା ଦେହରେ ଧକ୍କା ହେଉନାହାନ୍ତି, ବାଡ଼ଉନାହାନ୍ତି। ତେଣୁ ସିଏ ତାଙ୍କର କକ୍ଷପଥ ଅଲଗା, ଆମର କକ୍ଷପଥ ପୁରା ଅଲଗା। ତେଣୁ ସେଠି କିଛି ନାହିଁ। ସେଠି ମଧ୍ୟ ଆହୁରି 50ଟା ଯାଇକି ରହିଲେ ବି କିଛି ଅସୁବିଧା ନାହିଁ। ଗୋଟେ ବିନ୍ଦୁ ଚାରିପଟେ ଯିଏ ଯାହାର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତେଣୁ
ଅକାମୀ ହେଇଯିବ?
ସିଏ ଅକାମୀ ହେଲା ପରେ ସିଏ ଯଦି ହେବ ଆଇଦର ପୃଥିବୀ ଆଡ଼େ ଟାଣି ହେଇକି ପଳେଇ ଆସିବ, ନହେଲେ ସୂର୍ଯ୍ୟ ଆଡ଼କୁ ଟାଣି ହେଇକି ଚାଲିଯିବ। ଆଉ ସୂର୍ଯ୍ୟ ଆଡ଼କୁ ଗଲେ ସେ ସୂର୍ଯ୍ୟରେ ପଡ଼ିକି ନଷ୍ଟ ହେଇଯିବ। ଆଉ ପୃଥିବୀ ଆଡ଼କୁ ଆସିଲା ବେଳକୁ ବି ବହୁତ ସମୟ ଲାଗିବ ଏବଂ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କଲା ବେଳକୁ ସେ ତାର ଜଳିକି ପାଉଁଶ ହେଇଯିବ।
ସାର୍, ମାନେ ତାପରେ ଏଇ ଯେଉଁ ଆଦିତ୍ୟ L1 ବନେଇବା ପାଇଁ ଖାସ କରି ଯେଉଁ ମ୍ୟାଟେରିଆଲ ଲାଗେ, ତା ଭିତରେ ଏମିତି କ'ଣ କ'ଣ ଜିନିଷ ୟୁଜ୍ ହେଇଥାଏ, ଯେଉଁଥିପାଇଁ କି ଏ ଜିନିଷ ଗୁଡ଼ିକ ମାନେ ଏତେ ଆରାମରେ ଯାଇକି ପହଞ୍ଚେ ଆଉ ଏତେ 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 ଦିନ ଧରିକି, ଏତେ ଏତେ ବର୍ଷ ଧରିକି ସେ ଜାଗାରେ ପୁଣି ଷ୍ଟେବଲ୍ ହେଇକି ସେମିତି ରହିଥାଏ ଆଉ ବୁଲୁଥାଏ?
ଦେଖନ୍ତୁ, ସେଠି ପହଞ୍ଚିବା ପାଇଁକା ଆମର ଗୋଟେ ଛୋଟ ରକେଟ୍ ଦରକାର, ଯେଉଁଟାକି ତା ଦେହରେ ଲାଗିକି ରହିଛି, ଯାହାକୁ ଆମେ ପ୍ରପଲସନ୍ ମଡ୍ୟୁଲ୍ କହୁଛେ। କିନ୍ତୁ ଆମେ ସେଇ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଗଲା ପରେ ଆମେ ତାକୁ ଯେତେବେଳେ ଗୋଟେ କକ୍ଷପଥ ରଖିଦେବା, ସେଥିପାଇଁ ଆଉ କିଛି ଆମର ଇନ୍ଧନ ଦରକାର ନାହିଁ। ସେ ତାର ସେମିତି ମନକୁ ମନ ବୁଲି ଚାଲିବ। ଯେମିତି ଉଦାହରଣ ସ୍ୱରୂପ ଆମର ପୃଥିବୀ ଚାରିପଟେ ଚନ୍ଦ୍ର ବୁଲି ଚାଲୁଛି କି ବହୁତ ଗୁଡ଼ିଏ ଉପଗ୍ରହ ରହିଛନ୍ତି ଆମର, ତାଙ୍କୁ ନେଇକି ଆମେ ରଖିଦେଇଛେ ପୃଥିବୀ ବାହାରେ, ସିଏ ତାଙ୍କର ଘୁରି ବୁଲୁଛନ୍ତି। ତ ସେଇଭଳିଆ ସେଇ ସ୍ଥାନରେ ପହଞ୍ଚିଲା ପରେ ସେ ତାର ମନକୁ ମନ କକ୍ଷ ଚାରିପଟେ ଘୁରି ବୁଲିବ। ସେଇଟା ବହୁତ ପ୍ରକାର ବିଭିନ୍ନ ପ୍ରକାର ମ୍ୟାଟେରିଆଲ ଲଗାଯାଏ। ବିଶେଷ କରି ହାଲକା ମ୍ୟାଟେରିଆଲ ଲଗାଯାଏ, ଯେମିତିକି ଆଲୁମିନିୟମ, ନିକେଲ ବା ଷ୍ଟିଲ୍, ପତଳା ଷ୍ଟିଲ୍ ସେଇଭଳିଆ ଲଗାଯାଏ। ଆଉ ଏଭଳି ଲଗାଯାଏ ଯେଉଁଟାକି ଆମର ରଷ୍ଟ ହେବନି ବା କରୋଜନ୍ ହେବନି, ସେଇଭଳିଆ ସବୁ ମ୍ୟାଟେରିଆଲ, ଯେତେ ହାଲକା ହେଇପାରିବ ସେଇଭଳିଆ ଷ୍ଟ୍ରଙ୍ଗ ମ୍ୟାଟେରିଆଲ ଲଗେଇଥାନ୍ତି। ନାଇଁ, ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ବିଭିନ୍ନ ସ୍ତରକୁ ଅଧ୍ୟୟନ କରିବା ଆଉ କଣ୍ଟିନ୍ୟୁଅସ୍ ଡାଟା ଦେବା। ମାନେ ଆମେ ସୂର୍ଯ୍ୟ ବିଷୟରେ ଅଧିକ ଜ୍ଞାନ ପାଇପାରିବା ଯେତେବେଳେ ଆମେ ଦେଖିବା ଯେ ସେଠି କ'ଣ ସବୁ ଚେଞ୍ଜେସ୍ ହେଉଛି, କ'ଣ ସବୁ ବଦଳୁଛି, ସେ ସବୁ ଜିନିଷକୁ ନେଇକରି ଆମେ କରିପାରିବା। ବର୍ତ୍ତମାନ ତ ଆଦିତ୍ୟ ସିରିଜର ଆଉ ପ୍ଲାନିଂ ନାହିଁ। ସେଭଳିଆ ଯଦି ହେବ ଇସ୍ରୋ ତାର କରିବ, କିନ୍ତୁ ବୋଧେ ଯେହେତୁ ଏଇଟା 5 ବର୍ଷ କାର୍ଯ୍ୟକ୍ଷମ ରହିବ, ତେଣୁ 5 ବର୍ଷ ଯାଏଁ ତ ବୋଧେ ଆଉ ଆଦିତ୍ୟର କ'ଣ ମିଶନର କୌଣସି ନୂଆ ମିଶନ ହେବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ କି ଆମର ମହାକାଶକୁ ନେଇକି ଅନେକ ଗୁଡ଼ିଏ ତର୍କ, ମାନେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରାଯାଉଛି, ସେ ସୂର୍ଯ୍ୟଙ୍କ ଉପରେ ହଉ, ଚନ୍ଦ୍ରଙ୍କ ଉପରେ ହଉ, ସେମିତି ବର୍ତ୍ତମାନ କେବଳ ମହାକାଶ ସହିତ ସୀମିତ ରହିବ ନା ନାଇଁ, ଆମର ଯେଉଁ ସମୁଦ୍ର ଗଭୀରତା ତାକୁ ନେଇକି ବି କିଛି ବି ସେମିତି ଯୋଜନା କରାଯାଉଛି?
ଏପର୍ଯ୍ୟନ୍ତ ତ ସଠିକ୍ ଭାବରେ ଜଣା ନାହିଁ, କିନ୍ତୁ ଭବିଷ୍ୟତରେ ଯାହା ଆମର ଇସ୍ରୋ ମିଶନ ପରେ ନରେନ୍ଦ୍ର ମୋଦି କହିଥିଲେ ଯେ ଆମେ ମଧ୍ୟ ସମୁଦ୍ର ଗଭୀରତାକୁ ଯାଇ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବୁ, ରିସର୍ଚ୍ଚ ମଧ୍ୟ କରାଯିବ। ତ ସେଇଭଳିଆ ନିଶ୍ଚିତ ଭାବରେ ହୁଏତ ଯୋଜନା କିଛି ରହିଛି, କିନ୍ତୁ ପରେ ସେଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିପାରେ ଯେ ସମୁଦ୍ର ମଧ୍ୟକୁ ମଧ୍ୟ ଯାଇ ସେମାନେ କିଛି ଅଧ୍ୟୟନ କରିବେ।
ସମୁଦ୍ର ଭିତରେ ତାହେଲେ ଏମିତି କ'ଣ କେଉଁ ଜିନିଷ ରହିବ ଯେ ଆଉ ସମୁଦ୍ର ଭିତରେ କେଉଁ ଜିନିଷର ଅଧ୍ୟୟନ ଆମେ କରିବାକୁ ଚାହିଁବୁ?
ଦେଖନ୍ତୁ, ସମୁଦ୍ର ଭିତରେ କ'ଣ ରହିଛି ତ ଏପର୍ଯ୍ୟନ୍ତ ଆମେ ସମୁଦ୍ର ଜାଣିନେ। ତାପରେ ବହୁତ ତଳକୁ ଯଦି ଯିବା, ନିଶ୍ଚିତ ଭାବରେ ସେଠି ଅଲଗା ଜୀବଜନ୍ତୁ ଥାଇପାରନ୍ତି, କିଛି କେମିକାଲ ଥାଇପାରେ, କିଛି ଆଲୁ ମାନେ ମ୍ୟାଟେରିଆଲ୍ସ ମଧ୍ୟ ଥାଇପାରେ। ସେସବୁ ବିଷୟରେ ଅଧ୍ୟୟନ କଲା ପରେ ହିଁ ଜଣାପଡ଼ିବ। ତେଣୁ ସମୁଦ୍ରର କେତେ ତଳକୁ ଆମେ ଯାଇପାରିବା ତାହା ମଧ୍ୟ ରହିଛି ଦରକାର। ତ ସେସବୁ ବିଷୟରେ ଅଧ୍ୟୟନ କରିବା ପାଇଁକା ବୋଧେ ଯୋଜନା କିଛି ରହିଛି, ତା ବିଷୟରେ ଭବିଷ୍ୟତରେ ଆମକୁ ଜଣାଇବେ।
ଯଦି ଏକ୍ସପେରିମେଣ୍ଟାଲ ହୁଏ ତାହେଲେ ଭାରତ ମହାସାଗର ହେବ ନା ନାଇଁ ପ୍ରଶାନ୍ତ ମହାସାଗର?
ନାଇଁ, ଭାରତ ମହାସାଗର, କାରଣ ଆମେ ସେଠି ଯାଇ ତ ଏକ୍ସପେରିମେଣ୍ଟ କରିପାରିବାନି। ବୋଧେ ପ୍ରଥମେ ଏଇଠି ଆମର ଭାରତ ମହାସାଗର ପାଖରେ ଯେଉଁଟା ପାଖରେ ରହିଛି ତାପରେ କରାଯିବ।
ସାର୍, କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ଯଦି କହିବା, ଯଦି ସମୁଦ୍ର ଉପରେ ଆମର ଯାଞ୍ଚ କରାଯାଏ ଆଉ ସମୁଦ୍ରକୁ ନେଇକି ହିଁ କିଛି ଏକ୍ସପେରିମେଣ୍ଟ କରାଯାଏ, ତାହେଲେ ତଥାପି ଆମେ କେତେ ବର୍ଷ ମାନେ ଆଶା ରଖିବା ଯେ ଏଇଟା ହୁଏତ ଆର ବର୍ଷ ହେଇପାରେ କିମ୍ବା ଆଉ 2 ବର୍ଷ ପରେ ହେଇପାରେ?
ସେଇଟା ସରକାରୀ ସ୍ତରରେ ତାଙ୍କର ବିଭାଗ କହିପାରିବେ, କାରଣ ମୋର ତ ସେଥିରେ ଜ୍ଞାନ ନାହିଁ, କାରଣ ସେମାନେ କେବେ କରିବେ କ'ଣ କରିବେ। କିନ୍ତୁ ସୂଚନା ରହିଛି, ସେମାନେ ଯାହା ସୂଚନା ଦେଇଛନ୍ତି ଯେ ଆମେ ସମୁଦ୍ର ବିଷୟରେ ମଧ୍ୟ ଅଧ୍ୟୟନ କରିବୁ। ତେଣୁ କେତେ ଜଲ୍ଦି ହେଉଛି, କେତେ ସମୟ ଲାଗିବ, ସେଇଟା ତାଙ୍କର ପ୍ରସ୍ତୁତି ଉପରେ ହିଁ ଜଣାପଡ଼ିବ।
ସାର୍, ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନଟି ଅଜବ ଲାଗିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ଚନ୍ଦ୍ରୟାନ 3 ଯିବା, ତାପରେ ଆଦିତ୍ୟ L1 ଯିବା, ତେଣୁକରି ଏଇ ଯେଉଁ ତରବରିଆ ଭାବରେ ଅଚାନକ ଏମିତି ଖାସ କରିକି ମହାକାଶକୁ ଯେଉଁ ଯାନବାହନ ପଠାଉଛି, ଏତେ ତରବର, ଏତେ ଏସବୁ ପ୍ଲାନିଂ କ'ଣ ଏବେକାର ନା ନାଇଁ ବହୁତ ପୂର୍ବରୁ ଥିଲା?
ନାଇଁ, ସବୁ ପ୍ଲାନିଂ ବହୁତ ପୂର୍ବରୁ। ଚନ୍ଦ୍ରୟାନଟା 2019 ମସିହାରେ ପ୍ଲାନିଂ କରାଯାଇଥିଲା। ଯାହା ମୁଁ ସୂଚନା ରହିଛି ଯେ ବୋଧେ ଆଦିତ୍ୟ ମିଶନଟା 2008 ମସିହାରୁ ଚିନ୍ତା କରାଯାଇଥିଲା। ତେଣୁ ଇସ୍ରୋର ଯାହା କାର୍ଯ୍ୟକ୍ରମ, ସେମାନେ ବହୁତ ଆଗରୁ ପ୍ଲାନିଂ କରିଥାନ୍ତି, କିନ୍ତୁ ଯେତେବେଳେ ବଜେଟ୍ ମିଳେ, ଯେତେବେଳେ ପଇସା ମିଳେ, ସେଇ ସମୟରେ ହିଁ ସେମାନେ ତାକୁ ଲଞ୍ଚିଂ କରିଥାନ୍ତି।
ତାହେଲେ ଏଇ ଯେଉଁ ମାନେ ବର୍ତ୍ତମାନ ଏଇ ବର୍ଷ ହିଁ ମାନେ ଖାସ କରିକି ଏ ଯେଉଁ ଯେତେବେଳେ ସବୁଆଡ଼େ ପୁରା ଭାରତ ବର୍ଷରେ ଚର୍ଚ୍ଚା ଚାଲିଛି ଯେ 2024 ନିର୍ବାଚନ ଆସୁଛି, ତେଣୁ କରିକି ସେ ନିର୍ବାଚନକୁ ଦେଖିକି ଏମିତି ଏଇ ଯେଉଁ ଇସ୍ରୋର ଏତେ ଆଗଭର ହେଇକି ଗୋଟିଏ ପରେ ଗୋଟିଏ ଲଞ୍ଚିଂ କରିବା, ଗୋଟେ ଗୋଟେ ପରେ ଗୋଟେ ସଫଳତା ହାସଲ କରିବା, ଏଇଟା ସେ ନିର୍ବାଚନ ମୁହଁକୁ ନେଇକି ନୁହଁ ତ?
ସେ ବିଷୟରେ ତ କହିବା ଠିକ୍ ହେବନି, କିନ୍ତୁ ଯାହା ହେଉଛି ଇସ୍ରୋ ଆଗରୁ ପ୍ରସ୍ତୁତ ପୂର୍ବ କରିଛି। ତାପରେ ଏହାଦ୍ୱାରା ମାନେ ଇସ୍ରୋ ଭବିଷ୍ୟତରେ ଅଧିକ ଅର୍ଥ ଉପାର୍ଜନ କରିପାରିବ ଆମର ଭାରତ ପାଇଁକା, କାରଣ ଆମେ ଆମର ଗୋଟେ ତାକତ ପ୍ରତିପାଦିତ କରୁଛେ। ଆମେ କହିପାରୁଛେ ଯେ ଆମେ କମ୍ ପଇସାରେ ସଫଳତା ସହିତ ଚନ୍ଦ୍ରକୁ ପଠାଇ ପାରୁଛେ, ସୂର୍ଯ୍ୟକୁ ପଠାଇ ପାରୁଛେ, ଅନ୍ୟାନ୍ୟ ଅଭିଯାନ ମଧ୍ୟ କରିପାରୁଛେ, ମଙ୍ଗଳକୁ ପଠାଇ ସଫଳ ମଧ୍ୟ ହେଇଛେ। ତେଣୁ ସେଇ ଯେଉଁ ଆମର ତାକତ ହେଉଛି ଯେ କମ୍ ପଇସାରେ ସଫଳତା, ତେଣୁ ସେଥିପାଇଁକା ଅନ୍ୟ ଦେଶମାନେ ଆମ ଉପରେ ନିର୍ଭରଶୀଳ ହେବେ। ତେଣୁ ସିଏ ତାଙ୍କର ଯେତେ ଜଲ୍ଦି ସେ ଆମେ ସେଇଟା କରିପାରିବା, ନିଶ୍ଚିନ୍ତ ଭାବରେ ଆମର ସେତେ ଜଲ୍ଦି ଆମେ ପଇସା ପାଇପାରିବା ବା ଅର୍ଥ ଉପାର୍ଜନ କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ଭଲ କଥା ବୋଲି ଆମେ କହିପାରିବା।
କିନ୍ତୁ ଏଇ ଯେଉଁ ଫଣ୍ଡିଂ କଥା କହୁଥିଲେ, ଯେଉଁ କି ଇସ୍ରୋକୁ ଆଗରୁ ସେତିକି ଫଣ୍ଡିଂ ମିଳୁନଥିଲା, ବର୍ତ୍ତମାନ ସମୟରେ ଫଣ୍ଡିଂ ମିଳୁଛି, ଏଇ ଯେଉଁ ଫଣ୍ଡିଂଟା ମାନେ କେବେଠୁ ତଥାପି ଯଦି କହିବା ତାହେଲେ ବର୍ତ୍ତମାନ ଇସ୍ରୋକୁ ଯେଉଁ ଫଣ୍ଡିଂ ବ୍ୟବସ୍ଥା ଭଲ ଠିକ୍ ଠାକ୍ରେ ମିଳିବ ଆଉ ଇସ୍ରୋକୁ ଏକ୍ସପେରିମେଣ୍ଟ କରିବାରେ ତାକୁ ବି ନିଜକୁ ସହଯୋଗ ମିଳିପାରିବା, ଏଇଟା କେବେଠୁ ଆରମ୍ଭ ହେଇଛି?
ହଁ, ଦେଖନ୍ତୁ, ଫଣ୍ଡିଂ କଥା କହିଲେ ଆମେ ଯଦି ଅନ୍ୟ ଦେଶର ଫଣ୍ଡିଂ କଥା ଦେଖିବା, ନାସା ହେଉ ବା ରଷିଆର ଯେଉଁ ସ୍ପେସ୍, ତାଙ୍କ ଫଣ୍ଡିଂ ତୁଳନାରେ ଇସ୍ରୋର ଫଣ୍ଡିଂ ବହୁତ କମ୍, ମାନେ 10 ଭାଗରୁ 1 ଭାଗ ହେବ ନାହିଁ, ଯେଉଁଟାକି ସବୁବେଳେ ବୈଜ୍ଞାନିକମାନେ ଅଧିକ ଡିମାଣ୍ଡ କରି ଆସିଛନ୍ତି। କିନ୍ତୁ ବିଗତ କିଛି ବର୍ଷ ଧରି, 7-8 ବର୍ଷ, 10 ବର୍ଷ ଭିତରେ ନିଶ୍ଚୟ ଇସ୍ରୋର ଫଣ୍ଡିଂ ବଢ଼ାଯାଇଛି, ଯାହାଫଳରେ କି ସେମାନେ ଅଧିକରୁ ଅଧିକ ମିଶନ କରିପାରୁଛନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଇସ୍ରୋ ମଧ୍ୟ ନିଜସ୍ୱ ଫଣ୍ଡ ଆରେଞ୍ଜ କଲାଣି। ସିଏ ବାହାର ଉପଗ୍ରହ ସବୁ ପଠେଇକିରି ସେ ନିଜେ ନିଜେ ରୋଜଗାର କରିବାକୁ ଆରମ୍ଭ କଲାଣି। ତେଣୁ ସେଥିପାଇଁକା ତାଙ୍କ ପାଖରେ ଫଣ୍ଡ ମଧ୍ୟ ଅଧିକା ରହୁଛି। ସେଥିପାଇଁକା ସେମାନେ ହୁଏତ ଅଧିକା ମିଶନ ପଠାଉଛନ୍ତି, ଅଧିକା ଗବେଷଣା କରିବା ପାଇଁ ଆଗଭର ରହୁଛନ୍ତି।
ଖାସ କରିକି ଏଇ ଯଦି କହିବା, ଏଇ ଯେଉଁ ଇସ୍ରୋରେ ଆମର ଓଡ଼ିଶାର ବି ଅନେକ ସାରା ଲୋକ ଯୋଡ଼ି ହେଇଗଲେଣି। ଖାସ କରିକି ଏଇ ମହାକାଶ ଇଏ ଚନ୍ଦ୍ରୟାନ 3 କଥା ଯଦି କହିବା, ତାହେଲେ ତା ଭିତରେ ବି ଅନେକ ଓଡ଼ିଆଙ୍କର ଅବଦାନ ରହିଛି। ଆଦିତ୍ୟ L1ରେ ବି ରହିଛି। ଓଡ଼ିଆମାନଙ୍କର ଯେଉଁ ମାନେ ବର୍ତ୍ତମାନ ଏତେ ଯେଉଁ ସପୋର୍ଟିଂଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ହେଉ ବା ଭାରତର ଯେକୌଣସି ରାଜ୍ୟ ହେଉ, ପ୍ରତ୍ୟେକ ରାଜ୍ୟର ଲୋକ ଇସ୍ରୋରେ କାମ କରୁଛନ୍ତି। ପ୍ରତ୍ୟେକ ଇଞ୍ଜିନିୟର ରହିଛନ୍ତି, ବୈଜ୍ଞାନିକ ରହିଛନ୍ତି। ଏପରିକି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ କିଛି କାର୍ଯ୍ୟ ହେଉଛି, CTTC। ଏପରିକି ଚନ୍ଦ୍ରୟାନ 3 ଯେତେବେଳେ ଥିଲା, ସେତେବେଳେ ରାଉରକେଲାର ଗୋଟେ ସ୍ପେସିଫିକ୍ ଷ୍ଟିଲ୍ ସେମାନେ ନେଇଥିଲେ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଭଲ ତିଆରି ହେଉଛି। ତ ସେଥିପାଇଁକା ନିଶ୍ଚିନ୍ତ ଭାବରେ ସବୁ ରାଜ୍ୟର କିଛି କିଛି କଣ୍ଟ୍ରିବ୍ୟୁସନ୍ ହେଉଛି। ଅହମ୍ମଦାବାଦରେ ସେମାନେ ଆସେମ୍ବଲ୍ କରିଥିଲେ ଯେଉଁ ଆମର ଚନ୍ଦ୍ରୟାନର ତାର ପେଲୋଡ଼ ଗୁଡ଼ାକ। ତ ସେଥିପାଇଁକା ଆମେ କହିପାରିବାନି ଯେ କେବଳ ଆମ ରାଜ୍ୟର ହଉ ବା, କିନ୍ତୁ ଆମ ରାଜ୍ୟର ମଧ୍ୟ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ରହିଛି ବୋଲି ଆମେ କହିପାରିବା।
ତେଣୁ ଏଇ ଯେମିତି ରାଉରକେଲାର ଷ୍ଟିଲ୍ କଥା କହିଲେ, ସେମିତି ଓଡ଼ିଶାରୁ ଆଲୁମିନିୟମ ବି ବହୁତ ଭଲ ଭାବରେ ବାହାରେ। ତେଣୁ ତାକୁ ବି ଇସ୍ରୋକୁ ଆମର କିଛି ମାନେ ସହଯୋଗ ମିଳିପାରେ?
ନିଶ୍ଚିତ ଭାବରେ ସେମାନେ ଆଲୁମିନିୟମ ତ ନିଶ୍ଚୟ ବ୍ୟବହାର ହୁଏ ଆମର ଯେଉଁ ଗଠନ କରିବାରେ। ତେଣୁ ଆଲୁମିନିୟମ ହୁଏତ ଓଡ଼ିଶାରୁ ଆଣିଛନ୍ତି ବା ଅନ୍ୟ କେଉଁ ଜାଗାରୁ ନେଇଛନ୍ତି, କିନ୍ତୁ ସେମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ। ତେଣୁ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଷ୍ଟେଟ୍ରୁ ଯେଉଁଟା ସବୁଠୁ ଉତ୍କୃଷ୍ଟ ଜିନିଷ, ସବୁଠୁ ଭଲ ଜିନିଷ, ସେଗୁଡ଼ିକ ବ୍ୟବହାର କରାଯାଇଛି। ନହେଲେ ଆମେ ସଫଳତା ଏତେ ସହଜରେ ପାଇପାରିବା ନାହିଁ।
ଏତେ ସାରା ଯେଉଁ ଏକ୍ସପେରିମେଣ୍ଟ ହେଉଛି, ଏତେ ସାରା ଲଞ୍ଚିଂ କରାଯାଉଛି, ତା ଭିତରେ ଖାସ କରିକି ଓଡ଼ିଶାର ଚାନ୍ଦବାଲିରେ, ଆମ ଚାନ୍ଦବାଲିରୁ ବି ସେମିତି କିଛି ଗୋଟେ ସଫଳ ଗୋଟେ ଉତ୍କ୍ଷେପଣ କିଛି ହେବ, କିଛି ଏକ୍ସପେରିମେଣ୍ଟ ହେବ?
ନା, ରକେଟ୍ ଉତ୍କ୍ଷେପଣ ଆମ ଚାନ୍ଦବାଲିରୁ ହେଇପାରିବନି, କାରଣ ରକେଟ୍ ଉତ୍କ୍ଷେପଣ କେବଳ ଶ୍ରୀହରିକୋଟାରୁ ହେବ। କାରଣ ସେଠି ତାଙ୍କର ଯେଉଁ ବେସ୍ ରହିଛି, ଯେଉଁ ଭଳିଆ କନଷ୍ଟ୍ରକ୍ସନ୍ କରାଯାଇଛି। ଆମର ଏଠୁ କେବଳ କ୍ଷେପଣାସ୍ତ୍ର କରାଯାଇପାରିବ ଚାନ୍ଦବାଲିରେ। ରକେଟ୍ ଉତ୍କ୍ଷେପଣ ଚାନ୍ଦବାଲିରୁ ଏବେ କରାଯାଇପାରିବ ନାହିଁ, କାରଣ ସେଠି ତ ଆମର ଯାହା ଦରକାର ସେ ଜିନିଷ ଏଠି ଆମର ପାଖରେ ନାହିଁ ପ୍ରକୃତରେ।
ଯଦି ଆମର ଏଠୁ ଓଡ଼ିଶାରୁ ବି ସେମିତି ଗୋଟେ ଲଞ୍ଚ ପ୍ୟାଡ୍ ତିଆରି କରିବାକୁ ଚେଷ୍ଟା କରାଯାଏ, ତାହେଲେ କେତେ ବର୍ଷ ଲାଗିଯିବ?
ସେଇଟା ତ ମାନେ ସରକାର ଇଏ କରିବେ, ନିଷ୍ପତ୍ତି ନେବେ। ଦରକାର ଆମର ଏଇ ଦୁଇଟି ଲଞ୍ଚ ପ୍ୟାଡ଼୍ ବର୍ତ୍ତମାନ ସେଠି ରହିଛି, ଯେଉଁଟା ଶ୍ରୀହରିକୋଟାରେ, ସେଇଟା ଆମ ପାଇଁ ବର୍ତ୍ତମାନ ଯଥେଷ୍ଟ। ଯଦି ଭବିଷ୍ୟତରେ ଅଧିକ ଆମକୁ ଅର୍ଡ଼ର ମିଳିଲା, ବହୁତ ଗୁଡ଼ିଏ ଜଲ୍ଦି ଜଲ୍ଦି ରକେଟ୍ ପଠାଇବାକୁ ପଡ଼ିବ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ କେଉଁ ଜାଗାରେ ଚିନ୍ତା କରାଯିବ ଲଞ୍ଚ ପ୍ୟାଡ଼୍ ତିଆରି କରିବାର।
ବଟ୍ ଏଇ ଯେଉଁ ଖାସ କରିକି ମହାକାଶ ଯାନକୁ, ମାନେ ମହାକାଶକୁ ଯେଉଁଭଳି ଭାବରେ ଯେଉଁ ଲଞ୍ଚିଂ କରିବା, ଏ ଜିନିଷ ଭାରତ ପାଇଁ କେତେ ସଫଳତା ଦିଏ?
ଦେଖନ୍ତୁ, ମହାକାଶକୁ ଲଞ୍ଚିଂ କରିବା ତ ଭାରତ ବହୁତ ସଫଳତା ପାଇ ଆସିଛି। ବିଶ୍ୱରେ ଆମର ସଫଳତାର ସବୁଠୁ ଅଧିକା ରକେଟ୍ ଲଞ୍ଚିଂ କ୍ଷେତ୍ରରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ, ଯେଉଁଥିରେ କି ଆମେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ ମଧ୍ୟ ଭବିଷ୍ୟତରେ କରିବା। ସେଇଟା ନିଶ୍ଚୟ ଆମର ଲକ୍ଷ୍ୟ ରହିଛି ଆଉ ସେଇଟା ମଧ୍ୟ ଆମେ ସଫଳ ହେବା।
ଆଉ ଏଇ ଆଦିତ୍ୟ L1 ବିଷୟରେ ଶେଷ କଥା ପଚାରିବାକୁ ଚାହିଁବି। ଆଦିତ୍ୟ L1କୁ ନେଇକି ଆମେ କେବେଠୁ ତାର ଯେଉଁ ଡାଟା ଆମେ ଯେଉଁ ପାଇବା, କେବେଠୁ ଆମେ ପାଇପାରିବା?
ସିଏ ସେଠି ପହଞ୍ଚିବାକୁ ଆମକୁ ଲାଗିବ ପାଖାପାଖି 125 ଦିନ। ଅବସ୍ଥାପିତ କରିବାକୁ ଆଉ ଗୋଟେ 2 ଦିନ ଲାଗିବ। ତେଣୁ ପାଖାପାଖି ଧରନ୍ତୁ 130 ଦିନ ପରଠୁ ଆମେ ଡାଟା ପାଇବା ଆରମ୍ଭ କରିବା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଆଦିତ୍ୟ L1 launching ହେଇସାରିଛି। ଆଉ ପାଖାପାଖି 100 ଦିନ, ମାନେ 3-4 ମାସ ପରେଠୁ ଆମେ ସୂର୍ଯ୍ୟଙ୍କର ପ୍ରତିଟି ଖବର ପାଇପାରିବା, ସୂର୍ଯ୍ୟଙ୍କର ପ୍ରତିଟି ରଶ୍ମି ବିଷୟରେ ବି ଖବର ପାଇପାରିବା। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ କଥା ରହୁଛି କି ଏଇ ଯେଉଁ ଖାସ କରିକି ମହାକାଶକୁ ମିଶନ ରଖାଯାଇଛି, ତେଣୁ କରିକି ତା ଭିତରେ ଆମର ଯେଉଁ ସମୁଦ୍ର ରହିଛି, ସମୁଦ୍ରର ଗଭୀରତାକୁ ନେଇକି ମଧ୍ୟ ଗୋଟେ ବଡ଼ ଯୋଜନା ରହିଛି। ତେବେ ଦେଖାଯାଉ ଏଇ ଯେଉଁ ମିଶନ ସି ବା ସମୁଦ୍ରକୁ ନେଇକି କେବେ ଯୋଜନା ଆରମ୍ଭ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।